ଆଜି କାର୍ଗିଲ ବିଜୟ ଦିବସ। 1999 ମସିହା ସେଦିନ ପାକିସ୍ତାନର କିଛି ଅନୁପ୍ରବେଶକାରୀ ଭାରତର ଭୂମି ଭିତରେ ପ୍ରବେଶ କରି ଭାରତ ମାତୃକାର ଭୂମିକି ଯେଉଁଭଳି ଭାବେ ନେବା ପାଇଁ ବା ଭାରତ ଭୂମିକି ଅକ୍ତିଆର କରିବା ପାଇଁ ଅପଚେଷ୍ଟା କରୁଥିଲେ, ତା ବିରୁଦ୍ଧରେ ଏକ ମହାନ ସଂଗ୍ରାମ ମୁଣ୍ଡ ଟେକିଥିଲା। ପରବର୍ତ୍ତୀ ଅବସ୍ଥାରେ ତାହା କାର୍ଗିଲ ଯୁଦ୍ଧ ନାମରେ ନାମିତ ହୋଇଥିଲା। ସେ ଯୁଦ୍ଧରେ ଆମ ଦେଶର, ଭାରତ ମାର 527 ଜଣ ସୁଯୋଗ୍ୟ ସନ୍ତାନ ଯୁଦ୍ଧ କ୍ଷେତ୍ରରେ ପ୍ରାଣବଳି ଦେଇଥିଲେ, ଶହୀଦ ହେଇଥିଲେ, ଯେଉଁମାନଙ୍କ ପାଇଁ ଆମେ ସୁଖ ନିଦ୍ରା ଅନୁଭବ କରୁଛେ, ସ୍ୱାଧୀନ ଭାବରେ ଭାରତ ଭୂମିରେ ଚଲା ବୁଲା କରୁଛେ, ଚଳପ୍ରଚଳ କରୁଛେ।
ଭାଇ, ଦି ପଟେ ଦି ଜଣ ଅଛନ୍ତି, ତମେ ହାତ ଗଲେ ମୁଁ ନଇଁବାକୁ ପଡୁଛି।
ସେଭଳି ଶ୍ରେଷ୍ଠ ସନ୍ତାନମାନେ ଦେଶର ବର୍ଡ଼ରରେ ରହି ଆମକୁ ରକ୍ଷା ଦେଉଛନ୍ତି, ଦେଶବାସୀଙ୍କୁ ରକ୍ଷା ଦେଉଛନ୍ତି।
ଏତେ ବି ମୁଁ କୁଆଡେ ହେବି? ମୁଁ ତ ପୁଣି ଆଡ଼ଜଷ୍ଟ କରୁଛି ନା ତମ ପାଇଁ ନଇଁକି ରହୁଛି ନହେଲେ।
ସେଇଭଳି ଯୋଦ୍ଧା 527 ଜଣ ଶହୀଦମାନଙ୍କୁ ଆଜି ମନେ ପକାଇବା ସଙ୍ଗେ ସଙ୍ଗେ ଏ ଦେଶ ସେମାନଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ସେଭଳି ଶ୍ରେଷ୍ଠ ସନ୍ତାନମାନଙ୍କୁ, ସେଭଳି ଶ୍ରେଷ୍ଠ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଯେଉଁମାନେ ଆଜିକା ଦିନରେ ମଧ୍ୟ ବର୍ଡ଼ରରେ ରହି ଆମ ପାଇଁ ଦିନ ରାତି ଏକ କରି ଆମ ପାଇଁ ଆମ ଜୀବନକୁ ଶ୍ରେଷ୍ଠତା ଅନୁଭବ କରିବାରେ ତାଙ୍କର ଭୂମିକା ରହିଛି, ସେଭଳି ଭାରତ ମାର ଶ୍ରେଷ୍ଠ ସନ୍ତାନମାନଙ୍କୁ ନିଶ୍ଚିତ ଭାବେ ଆମେ ମନେ ପକାଇବା। ତାଙ୍କର ପରିବାର କିଏ କେଉଁଠି ଅଛନ୍ତି, ତାଙ୍କର ପରିବାରକୁ ମଧ୍ୟ ଭଲରେ ରଖିବାର ଦାୟିତ୍ୱ ଆମ ସମସ୍ତଙ୍କର। ଏବଂ ସେଭଳି ଯୋଗ୍ୟ ସନ୍ତାନମାନଙ୍କୁ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ତାଙ୍କୁ ତ ଗଭୀର ଶ୍ରଦ୍ଧାଞ୍ଜଳି ଦେବା, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା। କିନ୍ତୁ ଯେଉଁମାନେ ଯୁଦ୍ଧରେ ବିଜୟ ଲାଭ କରି ଆଜି ମଧ୍ୟ ଜୀବିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କେଉଁଠି ନା କେଉଁଠି ଶ୍ରେଷ୍ଠ ସମ୍ମାନ ଦେବାର ଆବଶ୍ୟକତା ଅଛି। ମୁଁ ଭାବୁଛି କେନ୍ଦ୍ର ସରକାର, ଦେଶର ପ୍ରଧାନମନ୍ତ୍ରୀ ଏ ଦିଗରେ ଯଥେଷ୍ଟ ଯତ୍ନ ନେଉଛନ୍ତି ଅଛନ୍ତି। ତେଣୁ ଆଜି ଭଳି ଏକ ଶ୍ରେଷ୍ଠ ଦିନରେ, ପବିତ୍ର ଦିନ ତ କହିବା ନାହିଁ, ଶ୍ରେଷ୍ଠ ଦିନରେ ସେଭଳି ଶ୍ରେଷ୍ଠ ନେତୃତ୍ୱ, ଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ମୋ ଗଭୀରତମ ହୃଦୟରୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ସୈନିକମାନଙ୍କୁ ଯେମିତି ସମ୍ମାନ ଦିଆଯାଏ, ଏବେ ଆଉ ତା ଦେଖିବାକୁ ମିଳୁନାହିଁ।
ନା, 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 ଶୁଣନ୍ତୁ, ଯେଉଁମାନେ ଦେଶ ପାଇଁ ଅତୀତରେ ସ୍ୱାଧୀନତା ପୂର୍ବରୁ ମଧ୍ୟ ଯେଉଁମାନେ ତାଙ୍କର ଜୀବନ ଯୌବନ ଉତ୍ସର୍ଗୀକୃତ କରିଛନ୍ତି, ଆଜି ମଧ୍ୟ ଯେଉଁମାନେ ଉତ୍ସର୍ଗୀକୃତ କରିଛନ୍ତି ନିଜ ଜୀବନକୁ ଆମ ପାଇଁ ଲଢ଼ୁଛନ୍ତି ସବୁବେଳେ, ଆମେ ତାଙ୍କୁ ଶ୍ରେଷ୍ଠ ସମ୍ମାନ ଜଣେଇ ଆସିଛେ, ଜଣାଉଛେ, ଆଗକୁ ମଧ୍ୟ ଜଣେଇବୁ।